ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଠାକୁରଙ୍କ କରୁଣାରୁ ସମସ୍ତେ ଭଲରେ ଥିବେ ବୋଲି ଆଶା କରୁଛି। ଚାଲନ୍ତୁ ଦେଖିବା ଆମ ଘରେ କ'ଣ ହେଉଛି। ଭାତ ଡାଲି ବସିଯାଇଛି ବର୍ତ୍ତମାନ ଗ୍ୟାସ୍ ଉପରେ, ଅଧା ଅଧା ହେଇ ଆସିଲାଣି। ଏପଟେ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି। ଏପଟେ ମା ନାତି ବସିକି କ'ଣ ଗୁଡ଼ମୁଡ଼ ହେଉଛନ୍ତି। ସୋମା ବସି ଟିଭି ଦେଖୁଛି ଏବଂ ଚିତ୍ର ଆଙ୍କୁଛି। ମୋର ଏପଟେ ତ ରୋଷେଇବାସ ଚାଲିଛି, ଦେଖୁଛନ୍ତି। ଆଜି ବର୍ଷା ପାଗ ଲାଗି ରହିଛି, ଝିପ୍ ଝିପ୍ ବର୍ଷା। ଦେଖନ୍ତୁ, ମୁଁ ଝରକା ପଟୁ ଦେଖାଉଛି କେମିତି ଦିଶୁଛି ବାହାରର ଦୃଶ୍ୟ। ଅଳ୍ପ ଅଳ୍ପ ବର୍ଷା ପାଣି ଜମି ଯାଇଛି ରାସ୍ତା ସାରା। ଏଠି ମୋର ଅଣ୍ଡା ତରକାରୀ ପାଇଁକା ପ୍ରିପାରେସନ୍ ଚାଲିଛି, ଅଧା ଅଧି ସରିଲାଣି, ଆଉ ମସଲା ଟିକେ ବଟା ହେବ। ମୁଁ ଏବେ ଚାଲିଲି ଡାଲି ବଘାରିବା ପାଇଁକା। ଡାଲି ବଘରା ସରିଲେ ମସଲା ଗ୍ରାଇଣ୍ଡ ହେବ, ତାପରେ ତରକାରୀ। ଏସବୁ କାମ ଭିତରେ ମୋର ଭାତ ବି ହେଇ ଆସିଲାଣି। ମୋତେ ଏବେ ଭାତ ଗାଳି ଦେବା ପାଇଁ ପଡ଼ିବ। ଅଦା ରସୁଣ ଗ୍ରାଇଣ୍ଡ କରିବା ପାଇଁକା ଏବେ ମୁଁ ଗ୍ରାଇଣ୍ଡର କାଢ଼ିଲି। କରେଣ୍ଟ ଚାଲି ଯାଇଥିଲା, ସେଥିଲାଗି କେତେବେଳଠୁ ୱେଟ୍ କଲାଣି। କରେଣ୍ଟ ଆସିଲା ପରେ ମୁଁ ଏବେ ଆସିଲି, ଗ୍ରାଇଣ୍ଡ କରିକି ନେବି ଆଉ ତରକାରୀ ଆରମ୍ଭ କରିବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମସଲା କଷା ଆରମ୍ଭ ହେଲାଣି। ମୁଁ ବର୍ତ୍ତମାନ ପିଆଜ ଭାଜୁଛି। ଏପଟେ ଅଣ୍ଡା ଆଉ ଆଳୁକୁ ଫ୍ରାଏ କରିକି ରଖିଛି। ତାପରେ ଅନ୍ୟାନ୍ୟ ମସଲା ପକାଇବି ଏବଂ ତାକୁ କଷା ଆରମ୍ଭ କରିବି।
ମସଲା ହେଇ ଆସିଲାଣି। ମୁଁ ଏବେ ଏଥିରେ ପାଣି ଦେଲି। ୟାକୁ ମୁଁ ଗରମ ପାଣି କରିକି ଦେଇଛି। ଟିକେ ଗରମ ପାଣି ଦେଲେ ତରକାରୀଟା ଟିକେ ଜଲ୍ଦି ହେଇଯାଇଥାଏ, ସେଥିଲାଗି ମୁଁ ଗରମ ପାଣି କରିକି ଦେଇଛି। ଏହାପରେ ତରକାରୀ ଆଉ ଅଳ୍ପ ସମୟ ଫୁଟିଗଲେ ପୁରା ପରଫେକ୍ଟ ହେଇଯିବ। ଏବେ ମୁଁ ଢାଙ୍କୁଣୀ ଦେଇଦେଲି ଆଉ ତରକାରୀ ଫୁଟିବା ପାଇଁ ଛାଡ଼ିଦେଲି। ରୋଷେଇ ସରିଲା। ଏବେ ମୁଁ ଆସିଲି ମୋ ରୁମ୍କୁ। କିଛି କାମ ପଡ଼ିଥିଲା, ସେଗୁଡ଼ା ସାରିବି, ତାପରେ ଯିବି, ଖାଇବା ପିଇବା ଆରମ୍ଭ ହେବ। ଦିନ ସାରା ତ ଆଜି ବର୍ଷା ଲାଗି ରହିଛି। ଗୋଟେ ଗୋଟେ ଜାଗାରେ କେମିତି ପାଣି ଜମିକି ରହିଛି ଆମ ଘରର ପଛପଟେ। ତେବେ ସେ ଯାହା ହଉ, ଆଜି ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରୁଛି। ରହିଲି, ବାଏ ବାଏ।